ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣ ଯଦି ଜଣେ ଚାଷୀ, ତାହେଲେ ଆପଣ କାଳିଆ ଯୋଜନା ଟଙ୍କା ମିଳୁଛି, ତଥାପି ପିଏମ୍ କିଷାନ ଟଙ୍କା ମିଳୁନାହିଁ, ତାହେଲେ ଆପଣ ଏପରି କରନ୍ତୁ, କାଳିଆ ଯୋଜନା ସହ ପିଏମ୍ କିଷାନ ଟଙ୍କା ମଧ୍ୟ ଆପଣଙ୍କ ଖାତାକୁ ଆସିଯିବ। ଏବେ ପିଏମ୍ କିଷାନ ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର। ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନର ବର୍ଷକୁ ତିନିଥର 2000, 2000, 2000, ମୋଟ 6000 ଟଙ୍କା ପିଏମ୍ କିଷାନ ହିତାଧିକାରୀମାନେ ପାଉଛନ୍ତି। ସେମାନଙ୍କ ଖାତାକୁ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଟଙ୍କା ଜମା ହେଉଛି। ଆପଣ କେବଳ କାଳିଆ ଯୋଜନା ଟଙ୍କା ପାଉଛନ୍ତି, ତାହେଲେ ଆଉ ପିଏମ୍ କିଷାନ ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଆପଣମାନେ ପଞ୍ଜୀକରଣ କରିନାହାନ୍ତି, ତାହେଲେ ଏବେ ହିଁ ସେଇ ଲାଇନ୍ଟି ଓପନ୍ ଅଛି। ଆପଣ ଚାହିଁଲେ ଅନଲାଇନ୍ ମାଧ୍ୟମରେ ପିଏମ୍ କିଷାନରେ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଦରକାର, ତାହା ଏଇ ଭିଡ଼ିଓରେ ଆପଣ ଜାଣିନେବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣଙ୍କର ଯଦି ପିଏମ୍ କିଷାନ ଟଙ୍କା ଆସୁନାହିଁ କିମ୍ବା ଆପଣ ପଞ୍ଜୀକରଣ କରୁନାହାନ୍ତି, ତାହେଲେ ଆପଣ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ସେଇ ୱେବସାଇଟ୍ଟି ଅନଲାଇନ୍ ମାଧ୍ୟମରେ ଆପଣ ରେଜିଷ୍ଟ୍ରେସନ କରିବା ପାଇଁ ଉପଲବ୍ଧ ଅଛି। ଆପଣଙ୍କୁ କେବଳ ଆପଣଙ୍କ ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ ଥିବା ଦରକାର। ଲିଙ୍କ ଥିଲେ ହିଁ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଆବେଦନ କରିବାକୁ ହେଲେ ଆପଣଙ୍କୁ ଆଧାର କାର୍ଡ଼ ସହ ଫୋନ୍ ନମ୍ବର ଲିଙ୍କ ହୋଇଥିବା ଆଧାର କାର୍ଡ଼ଟି ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାତା ଏବଂ ଆପଣଙ୍କର ଜମି ଥିବାର ପଟ୍ଟା, ଏହି ତିନୋଟି ଆପଣ ଡକ୍ୟୁମେଣ୍ଟ ନେଇ ହିଁ ଆପଣ ଅନଲାଇନ୍ ମାଧ୍ୟମରେ ଡାଇରେକ୍ଟ ଜନସେବା କେନ୍ଦ୍ରକୁ ଯାଇ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ଦ୍ୱାରା ଆପଣଙ୍କୁ ବି ବର୍ଷକୁ ତିନିଥର 6000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ଏପରି କରନ୍ତୁ, ଏବେ ହିଁ ଆପଣଙ୍କୁ ସମୟ ଅଛି, ଏବେ ହିଁ ଆପଣ ଅନଲାଇନ୍ ମାଧ୍ୟମରେ କରିପାରିବେ। ଆଗକୁ ଆଉ ଏହି ସୁବିଧା ରହିବ ନାହିଁ, ତାହା ଏବେ ପର୍ଯ୍ୟନ୍ତ କିଛି ଘୋଷଣା କରାନାହିଁ। ତେଣୁ ଆପଣ ଏବେ ହିଁ ଆପଣ ଚାହୁଁଛନ୍ତି, ତେବେ ପିଏମ୍ କିଷାନ ୱେବସାଇଟ୍ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଏହି ତିନୋଟି ଡକ୍ୟୁମେଣ୍ଟ ନେଇ ଜନସେବା କେନ୍ଦ୍ରରେ ଆବେଦନ କରିନିଅନ୍ତୁ।